ଚାଲନ୍ତୁ ବନେଇବା ମାଛ ମୁଣ୍ଡର ବେସର। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବ ରୋହି ମାଛ ମୁଣ୍ଡର ଝୋଳ। ଦେଖନ୍ତୁ, ଆମର ମାଛ ମୁଣ୍ଡ ମ୍ୟାରିନେଟ୍ ହେଇକି ରହିଛି, ବାକି ମାଛ ଫ୍ରାଏ ଚାଲିଛି। ତ ତାପରେ ଆମେ ମାଛ ମୁଣ୍ଡକୁ ଫ୍ରାଏ କରିବା, ତାପରେ ନେକ୍ସଟ ଦେଖିବା। ଆମର ମାଛ ମୁଣ୍ଡ ମ୍ୟାରିନେଟ୍ ହେଇଛି, ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ। ତାକୁ ଆମେ ଏବେ ଫ୍ରାଏ କରିବା। ମାଛ ମୁଣ୍ଡକୁ କମ୍ପ୍ଲିଟଲି ଫ୍ରାଏ କରିବା। ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋକୁ ପିସ୍ ପିସ୍ କରିକି କାଟିବା। ମୁଁ ନେଇଛି 4 ଚାମଚ ବେସର, ସେଥିରେ ପଡ଼ିବ 1 ଚାମଚ ହଳଦୀ, 1 ଚାମଚ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଟିକେ ତେଲ, ରସୁଣ, ପିଆଜ, ଟିକେ ଫ୍ରାଏ ହେଲା ପରେ ଟମାଟୋ ପକେଇକି ଫ୍ରାଏ କରିବା। ପିଆଜ ଫ୍ରାଏ ହେଇଗଲାଣି, ଟମାଟୋ ଫ୍ରାଏ ହେଇଗଲାଣି। ଏବେ ଆମେ ପକେଇବା ବେସର ଆଉ ମସଲାର ମିକ୍ସ। ତାକୁ ଆମେ ସିମ୍ରେ ଟିକେ ଟାଇମ୍ ଏଥିରେ ଆମେ ହାଫ୍ ଲିଟର ପାଣି ନେବା। ତାକୁ ଆମେ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା ଆଉ ଗୋଟେ ପିସ୍ ଆମ୍ବୁଲ ପକାଇଦେବା। ତାପରେ ଏଇଟା ଫୁଟିଗଲା ପରେ ଏଥିରେ ଆମେ ମାଛର ମୁଣ୍ଡକୁ ପକାଇଦେବା। ଝୋଳ ଫୁଟିଗଲାଣି, ଏବେ ଆମେ ଏଥିରେ ମାଛ ମୁଣ୍ଡ ପକାଇଦେବା। ଏଟା ଝୋଳ ସହିତ ଫୁଟିବା 10 ମିନିଟ୍ସ। ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇକି ତାକୁ ବାହାର କରିନେବା। ରେଡ଼ି।